ପ୍ରଚଣ୍ଡ ଉତ୍ତାପ ଓ ବିଶାଳ ମରୁ ଭୂଖଣ୍ଡ ପାଇଁ ପରିଚିତ ସାଉଦି ଆରବ ପ୍ରଥମ ଥର ଏକ ଅସ୍ୱାଭାବିକ ପାଣିପାଗ ଘଟଣା ଦେଖିଛି। ଅପ୍ରତ୍ୟାଶିତ ଶୀତ, ତୁଷାରପାତ, ଭୀଷଣ ବର୍ଷା ଏବଂ ଦେଶର ବିସ୍ତୃତ ଅଞ୍ଚଳରେ ତାପମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ହୋଇଛି। ଏ ପ୍ରକାର ଜଳବାୟୁ ଦେଶବାସୀଙ୍କୁ ଯେତିକି ଉତ୍ସାହିତ କରିଛି, ତାଠୁ ଅଧିକ ଚିନ୍ତାରେ ପକାଇଛି। ଏହି ଅସ୍ୱାଭାବିକ ଅଧ୍ୟାୟ ପୁଣି ଥରେ ଜଳବାୟୁ ପରିବର୍ତ୍ତନର ପରିଣାମକୁ ଦର୍ଶାଇଛି। ଉତ୍ତର ସାଉଦି ଆରବରେ ଗତ 18 ତାରିଖ ହଠାତ୍ ତୁଷାରପାତ ହୋଇଛି, ଯାହା ତାବୁକ ପ୍ରଦେଶରେ ସ୍ଥିତ ପର୍ବତ ଶୃଙ୍ଖଳା ଦୃଶ୍ୟକୁ ନାଟକୀୟ ଭାବେ ପରିବର୍ତ୍ତନ କରିଛି। ଜେବେଲ ଅଲ୍ ଲଜ୍ରେ ପ୍ରାୟ 2600 ମିଟର ଉଚ୍ଚରେ ଦଣ୍ଡାୟମାନ ସର୍ବୋଚ୍ଚ ସ୍ଥଳୀ ଟ୍ରୋଜେନା ତୁଷାର ଦ୍ୱାରା ଆଚ୍ଛାଦିତ ହୋଇଛି। ହାଲୁକା ବର୍ଷା ମଧ୍ୟ ହୋଇଛି। ହେଲ୍ କ୍ଷେତ୍ରର କିଛି ଅଂଶ ସମେତ ହେଲ୍ ସିଟି ଆଖପାଖରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟ ଦେଶରେ ଏହା ଏକ ବିରଳ ଘଟଣା। ତୁଷାରପାତ ଯୋଗୁଁ କିଛି ଅଞ୍ଚଳରେ ଭୋର ସମୟର ତାପମାତ୍ରା ଶୂନରୁ ତଳକୁ ଖସିଯାଇଥିଲା ଏବଂ ଉଚ୍ଚ ସମତଳ ଅଞ୍ଚଳରେ ତୁଷାର ଜମା ହୋଇଥିଲା। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହିତ ଥଣ୍ଡା ପବନ ବହିଥିଲା। ବରଫାବୃତ ସାଉଦି ପର୍ବତମାଳାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି।